ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ବହିର ପିଲାମାନେ ପେଜ୍ ନମ୍ବର ଦେଖ ପିଲାମାନେ 38। ସେଠାରେ ଥିବା ପିଲାମାନେ ଦେଖ, ସେସନ୍ 6ରେ ତୁମର ଅଛି ପିଲାମାନେ ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ବସନ୍ତ ଋତୁର ସକାଳ। ତ ପିଲାମାନେ, ଏଇ କବିତାଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ, ବସନ୍ତ ଋତୁର ସକାଳ। The years at the spring and days at the morn, morning at 7, hillsides dew filled, the larks on the wings, the snails on the thorn, God's is heaven, all's right with the world. ପିଲାମାନେ, କ'ଣ କହୁଛି? The years at the spring, ବସନ୍ତ ଋତୁର ବର୍ଷ। ତ ପିଲାମାନେ, ବର୍ଷରେ କେତୋଟି ଋତୁ ପଡ଼େ ପିଲାମାନେ? ଛଅଟି ଋତୁ ନା ନାଇଁ? କିନ୍ତୁ ସେଥିମଧ୍ୟରେ ଆମେ ତିନୋଟିକୁ ଭଲ ଭାବେ ଅନୁଭବ କରିପାରୁ। ସେ ହେଉଛି ତୁମର ପିଲାମାନେ ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଏବଂ ଶୀତ ଋତୁ, ନା ନାଇଁ? ଏହି ତିନି ଋତୁକୁ ଆମେ ଭଲ ଭାବରେ ଅନୁଭବ କରିପାରୁ, କିନ୍ତୁ ତା ଭିତରେ ଭିତରେ ଛଅ ଋତୁ ଚାଲିଯାଇଥାଏ। ତ ପିଲାମାନେ, ବସନ୍ତ ଋତୁ ହେଉଛି ପିଲାମାନେ ଋତୁମାନଙ୍କ ମଧ୍ୟରେ ରାଜା ଋତୁ ହେଉଛି କିଏ? ବସନ୍ତ ଋତୁ। ଋତୁମାନଙ୍କ ମଧ୍ୟରେ ରାଜା ହେଉଛି କିଏ ପିଲାମାନେ? ବସନ୍ତ ଋତୁ ବା ସ୍ପ୍ରିଙ୍ଗ ସିଜନ୍। ତ ପିଲାମାନେ, ବର୍ଷଟେ ତୁମର ଛଅଟି ଋତୁ ପଡ଼େ। ସମର ସିଜନ୍ ଗ୍ରୀଷ୍ମ ଋତୁ, ରେନି ସିଜନ୍ ବର୍ଷା ଋତୁ, ଅଟମ୍ ସିଜନ୍ ଶରତ ଋତୁ, ଡେଉ ସିଜନ୍ ହେମନ୍ତ ଋତୁ, ୱିଣ୍ଟର ସିଜନ୍ ଶୀତ ଋତୁ, ସ୍ପ୍ରିଙ୍ଗ ସିଜନ୍ ବସନ୍ତ ଋତୁ। ପିଲାମାନେ, ଏଇ ଛଅଟି ଋତୁମାନଙ୍କ ମଧ୍ୟରେ ତୁମର ରାଜା ଋତୁ ହେଉଛି ପିଲାମାନେ ବସନ୍ତ ଋତୁ ବା ସ୍ପ୍ରିଙ୍ଗ ସିଜନ୍। ପିଲାମାନେ, ଇଏ କ'ଣ ପାଇଁ ରାଜା ନା ଏହି ସମୟରେ ବା ଏହି ଋତୁ ସମୟରେ ପିଲାମାନେ ନା ବର୍ଷା, ନା ଖରା, ନା ଗରମ, ନା ଥଣ୍ଡା, ହେଲା କି ପିଲାମାନେ, କିଛି ବି ଏହା ମଧ୍ୟରୁ କୌଣସି ବି ହୋଇନଥାଏ। ପୁରା ପରିବେଶ ପୁରା ନିର୍ମଳ ସବୁଜ ଦେଖାଯାଇଥାଏ। ଏବଂ ଏହି ଋତୁରେ ପିଲାମାନେ ଗଛ ଗୁଡ଼ିକରେ ପିଲାମାନେ ତୁମେ ଦେଖିଥିବ, ପତ୍ର ଗୁଡ଼ିକ ପତ୍ର ଝଡ଼ା ଦେଇ ପୁଣି ଥରେ ନୂଆ କଅଁଳିଆ ପତ୍ର ବାହାରିଥାଏ, ହେଲା କି ପିଲାମାନେ? ଏବଂ ଏହି ଋତୁରେ ସବୁ ବିଭିନ୍ନ ପ୍ରକାର ଗଛ ଗୁଡ଼ିକରେ ଫୁଲ ଫଳ ଆସୁଥିବାର ତୁମେମାନେ ଦେଖିଥିବ, ହେଲା କି ପିଲାମାନେ? ଏବଂ ଏହି ଋତୁରେ ସବୁ ପିଲାମାନେ କୌଣସି ବି ଅସୁବିଧା ହୋଇନଥାଏ। ସମସ୍ତ ଜୀବମାନେ ଭଲରେ ସବୁ ବଞ୍ଚିଥାନ୍ତି ପୃଥିବୀରେ, ହେଲା କି ପିଲାମାନେ? ତ ପିଲାମାନେ, ତାକୁ ଆଜି ଆମେ ପଢ଼ିବା ଏବଂ ଜାଣିବା। ତ ପିଲାମାନେ ଦେଖ, the years at the spring, ବସନ୍ତ ଋତୁର ବର୍ଷ, and days at the morn। Morn ଅର୍ଥ କ'ଣ ପିଲାମାନେ? ମର୍ଣ୍ଣିଂ, ସକାଳ ସମୟର ଦିନ। ବସନ୍ତ ଋତୁର ସକାଳ ସମୟର ଦିନ। ମର୍ଣ୍ଣିଂ ଆଟ୍ 7, ସକାଳ ବେଳର 7ଟା, ସକାଳ ବେଳର 7ଟା। ଦ ହିଲ୍ ସାଇଡ୍ ଡ୍ୟୁ ଫିଲ୍ଡ, ପାହାଡ଼ ପାଖରେ ମୁକ୍ତା ଭଳି ଦେଖାଯାଉଥିବା କାକର ବିନ୍ଦୁ ଦେଖାଯାଏ। ତ ପିଲାମାନେ, କ'ଣ କହୁଛି ନା ତୁମେ ପିଲାମାନେ ସକାଳେ ଦେଖିଥିବ, ଏଇ ବସନ୍ତ ଋତୁ ଟାଇମ୍ରେ ତୁମେ ଦେଖିଥିବ ପିଲାମାନେ, ସକାଳୁ ଯେତେବେଳେ ଉଠିବ, ଘାସ ଗୁଡ଼ିକରେ ହେଉ କିମ୍ବା ଗଛ ଗୁଡ଼ିକରେ ହେଉ, ତୁମେ ଦେଖିଥିବ ଛୋଟ ଛୋଟ ପିଲାମାନେ କାକର ବିନ୍ଦୁ ଗୁଡ଼ିକ ସବୁ ଲାଗି ରହିଯାଇଥାଏ, ନା ନାଇଁ? କବି ଏଠାରେ କାକର ବିନ୍ଦୁ ଗୁଡ଼ିକୁ ମୁକ୍ତା ଭଳି ସଦୃଶ କରିଛନ୍ତି। ପାହାଡ଼ ପାଖରେ ପିଲାମାନେ ମୁକ୍ତା ଭଳି ଦେଖାଯାଉଥିବା କାକର ବିନ୍ଦୁ, ହେଲା କି ପିଲାମାନେ? ତାପରେ ଦେଖ, the larks on the wings, ଏକ ଗୀତ ଗାଉଥିବା ପକ୍ଷୀ ଡେଣା ଖୋଲା ଅବସ୍ଥାରେ ଗୀତ ଗାଇ ଗାଇ ଚାଲିଯାଏ, ହେଲା କି ପିଲାମାନେ? କବି ଏଠାରେ କହୁଛନ୍ତି ଯେ ବସନ୍ତ ଋତୁର ଯେଉଁ ସକାଳ ସମୟରେ ଯେତେବେଳେ ସେ ପାହାଡ଼ ପାଖରେ କିଛି କାକର ବିନ୍ଦୁକୁ ଦେଖୁଛନ୍ତି, ତା ସହିତ ସେହି ସମୟରେ ଏକ ଲାର୍କସ୍ ଅର୍ଥ ଗୀତ ଗାଉଥିବା ପକ୍ଷୀ ଡେଣା ଖୋଲି ଆକାଶରେ ଗୀତ ଗାଇ ସେ ଉଡ଼ି ଯାଉଛି। ତାପରେ ଦେଖ, the snails on the thorn, କଣ୍ଟା ଉପରେ ଗେଣ୍ଡା, ଗଡ୍ସ ଇନ୍ his heaven, ଭଗବାନ ତାଙ୍କ ସ୍ୱର୍ଗରେ। ଭଗବାନ କେଉଁଠି ଥାଏ ପିଲାମାନେ? ସ୍ୱର୍ଗରେ ଥାଏ ନା ନାହିଁ? ତୁମେ ଜାଣିଛ ପିଲାମାନେ, ଗଡ୍ସ ଅର୍ଥ ଭଗବାନ, ହିଭେନ୍ ଅର୍ଥ ସ୍ୱର୍ଗ। ଭଗବାନ ତାଙ୍କ ସ୍ୱର୍ଗରେ। All's right with the world, ପୃଥିବୀ ସହିତ ସମସ୍ତେ ସଠିକ୍ ଥାନ୍ତି। ତ ପିଲାମାନେ, କବିତାଟି ପଢ଼ିଲେ ପିଲାମାନେ। ତ ପିଲାମାନେ, ଏଇ କବିତାଟିକୁ ଯିଏ ଲେଖିଛନ୍ତି ପିଲାମାନେ, ସିଏ ହେଉଛନ୍ତି ରବର୍ଟ ବ୍ରାଉନିଂ, ହେଲା ପିଲାମାନେ? ଲେଖକର ତୁମର ଯେଉଁ ରାଇଟର ଅଛି ପିଲାମାନେ, ଲେଖକ ସେ ହେଉଛନ୍ତି କିଏ? ରବର୍ଟ ବ୍ରାଉନିଂ ଏହାକୁ ଲେଖିଛନ୍ତି ପିଲାମାନେ। ବହୁତ ଭଲ ପଏମ୍ଟି ପିଲାମାନେ। ତା ସହିତ ପିଲାମାନେ, ଏହାର ମୁଁ କିଛି କଠିନ ଶବ୍ଦ ଗୁଡ଼ିକ ଆଲୋଚନା କରିଦେବି, ତା ସହିତ ସରଳ ଯେଉଁ ଶବ୍ଦ ଗୁଡ଼ିକ ରହିଛି ତାକୁ ମଧ୍ୟ ମୁଁ ଆଲୋଚନା କରିଦେବି। ତ ପିଲାମାନେ ଦେଖ ପିଲାମାନେ, ଇୟର୍ସ, ଇୟର୍ସ ଅର୍ଥ କ'ଣ ପିଲାମାନେ? ନା ବର୍ଷ। ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ ଅର୍ଥ ପିଲାମାନେ କ'ଣ? ସ୍ପ୍ରିଙ୍ଗ ଅର୍ଥ ହେଉଛି ପିଲାମାନେ ବସନ୍ତ। ଏଣ୍ଡ, ଏଣ୍ଡ ମାନେ ତ ଜାଣିଛ ଏବଂ। ଡେ, ଡେ ଅର୍ଥ ଦିନ। ମର୍ନ, ମର୍ନ ଅର୍ଥ ମର୍ଣ୍ଣିଂ ବା ସକାଳ। ସେଭେନ୍, ସେଭେନ୍ ଅର୍ଥ 7ଟା, ଓକେ। ହିଲ୍ ସାଇଡ୍, ହିଲ୍ ସାଇଡ୍ ଅର୍ଥ ପିଲାମାନେ ପାହାଡ଼ ପାର୍ଶ୍ୱ। ଡ୍ୟୁ ଫିଲ୍ଡ, ଡ୍ୟୁ ଫିଲ୍ଡର ଅର୍ଥ କ'ଣ ପିଲାମାନେ? ନା ମୁକ୍ତା ପରି ଦେଖାଯାଉଥିବା ଶିଶିର ବିନ୍ଦୁ, ହେଲା କି ପିଲାମାନେ, ବା କାକର ବିନ୍ଦୁ। ଲାର୍କସ୍, ଲାର୍କସ୍ ଅର୍ଥ ପିଲାମାନେ ଗୀତ ଗାଉଥିବା ଏକ ପ୍ରକାର ପକ୍ଷୀ। ୱିଙ୍ଗସ୍, ୱିଙ୍ଗସ୍ ଅର୍ଥ ଡେଣା। ପକ୍ଷୀର ତୁମର ଦୁଇଟି ଡେଣା ରହିଥାଏ ପିଲାମାନେ, ଦେଖିପାରୁଛ। ଇଏ ହେଉଛି ମନେକର ତୁମର ଲାର୍କସ୍ ପକ୍ଷୀ ଏବଂ ତାହାର ଦୁଇଟି ଡେଣା। ତାପରେ ଦେଖ ସ୍ନେଲ୍ସ, ସ୍ନେଲ୍ସ ଅର୍ଥ ପିଲାମାନେ ଗେଣ୍ଡା। ଅନ୍, ଅନ୍ ଅର୍ଥ ଉପରେ। ଥର୍ନ, ଥର୍ନ ଅର୍ଥ କଣ୍ଟା। ଥର୍ନ ଅର୍ଥ ପିଲାମାନେ କଣ୍ଟା।
ଗଡ୍ସ, ଗଡ୍ ଅର୍ଥ ଭଗବାନ। ହିଭେନ୍, ହିଭେନ୍ ଅର୍ଥ ସ୍ୱର୍ଗ। ଅଲ୍, ଅଲ୍ ଅର୍ଥ ସବୁ। ରାଇଟ୍, ରାଇଟ୍ ଅର୍ଥ ଠିକ୍। ୱିଥ୍, ୱିଥ୍ ଅର୍ଥ ସହିତ। ୱାର୍ଲଡ, ୱାର୍ଲଡ ଅର୍ଥ ପୃଥିବୀ। ଏହି ସମୟରେ ପୃଥିବୀରେ ସମସ୍ତେ ଠିକ୍ ଭାବରେ ବା ଭଲ ଭାବରେ ବଞ୍ଚିଥାନ୍ତି ବୋଲି ଏଠାରେ କବି କହିଛନ୍ତି। ହେଲା କି ପିଲାମାନେ? ତ ପିଲାମାନେ, କବିତାଟିକୁ ପଢ଼ିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ତଳକୁ ଦେଖିବା। ତାପରେ ତୁମର ଏଠି କ'ଣ ଦେଇଛି ଦେଖ। The verb is in all the lines in use in its short forms is. ହେଲା କି ପିଲାମାନେ? ପ୍ରତ୍ୟେକ ଧାଡ଼ିରେ ପିଲାମାନେ ଯେଉଁ କ୍ରିୟା ରହିଛି ପିଲାମାନେ, is ଯେଉଁ ୱାର୍ଡ଼ଟି ବା ଶବ୍ଦଟି ରହିଛି, କ୍ଷୁଦ୍ର ରୂପରେ ବ୍ୟବହାର ହୋଇଛି, ତାକୁ ଆମେ ସର୍ଟ ଫର୍ମରେ ବ୍ୟବହାର କରୁଛେ। ତ ପିଲାମାନେ, କେଉଁଠି ଦେଖ, ତୁମକୁ ଦେଖେଇବି ପିଲାମାନେ, ଏଠି ଦେଖିପାରୁଛ, years, days, hill sides, larks, snails, gods, ଏଇସବୁ ୱାର୍ଡ଼ ଗୁଡ଼ିକରେ ପିଲାମାନେ ଦେଖ, ଆପୋଷ୍ଟ୍ରଫି ଏସ୍ ଦିଆଯାଇଛି। ହେଲା କି ପିଲାମାନେ? ନା is ଯେଉଁ ପିଲାମାନେ, ଇୟର୍ is ହେଲା କି? ତ ଇୟର୍ ସହିତ ଏଠି ଆପୋଷ୍ଟ୍ରଫି ଯେଉଁ ଏସ୍ ରହିଛି ପିଲାମାନେ, ଏହା ହେଉଛି ପିଲାମାନେ is. Year ସହିତ ଏଠି is ମିଶିକିରି ଅଛି, ସେଥିପାଇଁ ତାକୁ ଲେଖାଯାଇଛି ଇୟର୍ସ ପଢ଼ା ହେଉଛି। ଓକେ, ସେଇ କଥା ସେଠାରେ ସେ କହୁଛି ଯେ ପ୍ରତି ଲାଇନ୍ରେ ଯେଉଁ ତୁମର ଇଜ୍କୁ ଏଠାରେ ସର୍ଟ ଫର୍ମ ବା କ୍ଷୁଦ୍ର ରୂପରେ ବ୍ୟବହାର କରାଯାଇଛି। ଯେପରି ଦେଖ, ଲେଖାଯାଇଛି ଦ ଇୟର୍ସ। ହେଲା କି? Some sentence in the poem are with the short form of is. Rewrite sentence using the full form of is. One is done for you. ସେ କ'ଣ କହୁଛି ପିଲାମାନେ? Is ଯେଉଁ ରହିଛି ପିଲାମାନେ, ପୂର୍ଣ୍ଣ ରୂପରେ ବ୍ୟବହାର କରି ଆଉ ଥରେ ସେ ଲେଖିବା ପାଇଁ ସେ କହୁଛି। ଯେପରି ତୁମ ପାଇଁ ଗୋଟିଏ କରିଦିଆଯାଇଛି ଦେଖ, The year is at the spring. ତ ପିଲାମାନେ, କବିତାରେ ଆମେ କ'ଣ ସେଠି ପଢ଼ିଥିଲେ? ଇୟର୍ସ ପଢ଼ିଥିଲେ ନା ନାହିଁ? ଇଜ୍ଟା ଏଠି ପୁରା ଇୟର୍ ସହିତ ଲାଗିକିରି ଥିଲା, ଇୟର୍ସ ପଢ଼ିଥିଲେ। କିନ୍ତୁ ଏଠାରେ ଦେଖ ପିଲାମାନେ, ଇଜ୍କୁ ପିଲାମାନେ ଫୁଲ୍ ଫର୍ମରେ ଲେଖିବା ପାଇଁ କହିଛି, ଅର୍ଥାତ୍ ପୁରା is ବ୍ୟବହାର କରିବା ପାଇଁ ସେ କହିଛି। ତ year is at the spring. ତ ପିଲାମାନେ, କିଭଳି ଲେଖିବ ଦେଖ, ଏଠାରେ ଲେଖିବ। ତାପରେ ଲେଖିବ and the is at morn. ଏଠି ତୁମେ ଲେଖିଦେବ and the is at morn. ଇଜ୍କୁ ମଧ୍ୟ ଏଠାରେ ପିଲାମାନେ ଫୁଲ୍ ଫର୍ମରେ ଲେଖା ହେଲା। ତାପରେ ସେଭଳି ଆଉ କ'ଣ ଲେଖିବ? The hill side is dew filled. ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ, ତଳକୁ ଦେଖିବା କ'ଣ ଦେଇଛି ଦେଖ। ସେଭଳି ତଳେ ମଧ୍ୟ ଲେଖିବା ପିଲାମାନେ। ଦେଖ, ଆଉ କ'ଣ ଲେଖିପାରିବ ଏଠାରେ? ସେଭଳି ଲେଖିବ the lark is on the wing. କବିତାରେ ଆମେ କ'ଣ ପଢ଼ିଥିଲେ? The larks on the wing ପଢ଼ିଥିଲେ। ଇଜ୍କୁ ସେଠାରେ ପିଲାମାନେ ଲାର୍କ ସହିତ ଲଗେଇକିରି ପଢ଼ୁଥିଲେ, କିନ୍ତୁ ଏଠାରେ ଅଲଗା କରିକି ଲେଖିବା, the lark is on the wing. ହେଲା କି ପିଲାମାନେ? ଲେଖିଦେଲ। ତାପରେ ଦେଖ, ତାପରେ ଏଠାରେ କ'ଣ ଲେଖିବ ଦେଖ ପିଲାମାନେ, the snails is on the thorn. ତାପରେ କ'ଣ ଲେଖିବ ଦେଖ ପିଲାମାନେ ଏଠାରେ, God is in his heaven. ହେଲା କି ପିଲାମାନେ? ଲେଖିଦେଲ। ତାପରେ ଆଉ କ'ଣ ଲେଖିବ ପିଲାମାନେ? All is right with the world. ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ପିଲାମାନେ, ଏଠାରେ ଦେଖ, କିଛି ୱାର୍ଡ଼ ଗୁଡ଼ିକ ଲେଖାଯାଇଛି ପିଲାମାନେ, ଦେଖିପାରୁଛ। ତାପରେ ତୁମର ସେସନ୍ 4 ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ମର୍ଣ୍ଣିଂ ଇନ୍ ସ୍ପ୍ରିଙ୍ଗ ଏଇ ଯେଉଁ ପଏମ୍ଟି ରହିଛି ପିଲାମାନେ, ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.